ଦେଖନ୍ତୁ, ବର୍ତ୍ତମାନ ପାଇଁ ନଳିନ ବାବୁ ଯେତେବେଳେ ଭଦ୍ରକ ଜିଲ୍ଲା କଂଗ୍ରେସର ସେ ଦାୟିତ୍ୱ ନେଇଛନ୍ତି ଏବଂ ସେ ଜଣେ ଚର୍ଚ୍ଚିତ ଯୁବ ଚେହେରା ଏବଂ ତାଙ୍କୁ ନେଇ ବଦନାମ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ମାନେ ସୋସିଆଲ ମିଡ଼ିଆରେ କରୁଛନ୍ତି ଏବଂ ତାଙ୍କ ପ୍ରତି ଲୋକମାନଙ୍କର ଖରାପ ଧାରଣା ସୃଷ୍ଟି କରିବା ପାଇଁ ଚକ୍ରାନ୍ତ କରାଯାଇଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଲୋକମାନେ ଜାଣିଛନ୍ତି ନଳିନ ବାବୁ କେମିତି କ'ଣ ଲୋକ ଏବଂ ସେ କେମିତି ଜଣେ ପିଲା। ସମ୍ପୃକ୍ତ ଘର ମାଲିକ ମଧ୍ୟ ନଳିନ ବାବୁଙ୍କୁ ଟ୍ୱିଟ୍ କରିଛନ୍ତି। ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି ଯେ ନଳିନ ବାବୁ ଜଣେ ଭଲ ଲୋକ, ତାଙ୍କ ସହିତ ମୋର କୌଣସି ଘର ଭଡ଼ାକୁ ନେଇକି ମଧ୍ୟ କୌଣସି ବାଦ ବିବାଦ ନାହିଁ, ଏଥିନେଇ ଆମର ସମସ୍ତ ପ୍ରକାର ସମାଧାନ ମଧ୍ୟ ହେଇଛି ବୋଲି ସେ ନିଜେ ଟ୍ୱିଟ୍ କରିଛନ୍ତି। ଆପଣ ଦେଖନ୍ତୁ, ସେ ଘର ମାଲିକ ମଧ୍ୟ ନିଜେ ଟ୍ୱିଟ୍ କରିଛନ୍ତି। ଯେଉଁ ନଳିନ ବାବୁଙ୍କ କଥା ଆସୁଛି ଏବଂ ଆମେ ମଧ୍ୟ ମିଡ଼ିଆରେ ଦେଖୁଛୁ ଦାଦାଗିରି କରୁଛନ୍ତି, ଏଇଟା ଗୋଟେ ହାସ୍ୟାସ୍ପଦ କଥା। କାରଣ ନଳିନୀକାନ୍ତ ମହାନ୍ତି ଯିଏ ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ସେ ଜଣେ ସାଧାରଣ, ତାଙ୍କର ଚାଲିଚଳଣି ଏବଂ ଲୋକଙ୍କ ସହିତ କୋଅପରେସନ୍ ରଖିବା, ସେ ସର୍ବ ଭଦ୍ରକ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ମଧ୍ୟ ତାଙ୍କର ବହୁତ ମାନେ ସାଧାରଣ ପିଲା ବୋଲିକି ଏବଂ ଭଲ ପିଲା ବୋଲି ଗୋଟେ ନାଁ ଅଛି। ଏଇ ଯେଉଁ ମିଡ଼ିଆରେ ବାହାରୁଛି, ଏଇଟା ଗୋଟେ କଳ୍ପକଳ୍ପିତ ବୋଲି ବି ଆମେ ଅନୁଭବ କରୁଛୁ। କାରଣ ଏଇ ଘଟଣା ସମ୍ପୂର୍ଣ୍ଣ ରୂପେ ଅବାସ୍ତବ ବୋଲି ଆମେ କହିବୁ। କାରଣ ସେ ଗୁଣ୍ଡାଗିରି କରିବା, ଦାଦାଗିରି କରିବା, ଏଇଟା ହେଉଛି ଏ କଥାଟା ଠିକ୍ ନୁହେଁ। ଏଟାକୁ ଆମେ ଦୃଢ଼ ନିନ୍ଦା ମଧ୍ୟ କରୁଛୁ। ଏଇ ଯେଉଁ ଖବର ପ୍ରସାରଣ କରାଯାଇଛି, ଆପଣ ଦେଖନ୍ତୁ, ଯେଉଁ ଘର ଭଡ଼ାକୁ ନେଇ ଯେଉଁ ଖବରଟି ପ୍ରସାରଣ କରାଯାଇଛି, ସେଇଟା ଗୋଟେ କୋଭିଡ଼ ସମୟରେ ଘଟଣା ଘଟିଥିଲା। ଯେଉଁ ନଳିନ ବାବୁ ଭୁବନେଶ୍ୱରରେ ଏକ ଘର ଭଡ଼ା ନେଇକି ଯାଇଥିଲେ, ରହିଥିଲେ ଏବଂ କୋଭିଡ଼ ସମୟରେ ସେଇ ସମୟରେ ଘର ଭଡ଼ା ଦେବା ନେବାକୁ ନେଇକି ମଧ୍ୟ କିଛି ମାଲିକଙ୍କ ସହିତ କିଛି ଛୋଟିଆ ମୋଟିଆ ଘଟଣା ଘଟିଥିଲା। ପରବର୍ତ୍ତୀ ଅବସ୍ଥାରେ ତାହା ମଧ୍ୟ ତା ସମାଧାନ ହେଇଥିଲା, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି, ଦେଖନ୍ତୁ, ସେ ସମ୍ପୃକ୍ତ ମାଲିକ ଏବଂ ନଳିନ ବାବୁଙ୍କ ସହିତ ଗୋଟେ ଚୁକ୍ତିପତ୍ର ମଧ୍ୟ ହେଇଥିଲା, ଏଫିଡେଭିଟ୍ ହେଇଛି, ଯେଉଁଟାକି ପରସ୍ପର ଭିତରେ ତାଙ୍କର ସମାଧାନ ହେଇଛି ଏବଂ ପରସ୍ପର ମଧ୍ୟ ସମାଧାନ କରି ସେମାନେ ରହୁଛନ୍ତି। କିନ୍ତୁ ଏବେ ଯେଉଁ ମାନେ ଖବର ପ୍ରସାରଣ ହେଉଛି ଯେ ଘର ଭଡ଼ାକୁ ନେଇ ସେ ଦାଦାଗିରି କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ଅବାସ୍ତବ। ଆଉ ଗୋଟେ କଥା, ଏ ଖବର ପ୍ରସାରଣ ହେବା ପରେ, ଏ ଖବରଟି ଥିଲା ବିଗତ ଦିନରେ 2021 ମସିହାର ଘଟଣା ଯାହା ଆମେ ଜାଣିଥିଲୁ ଏବଂ ତା ପରବର୍ତ୍ତୀ ଏବେ ଯେଉଁ ଖବର ସେଟାକୁ ନେଇକି ଗୋଟେ ବାହାରୁଛି, ମିଡ଼ିଆରେ ଆସୁଛି, ସୋସିଆଲ ମିଡ଼ିଆରେ, ଆପଣ ଦେଖନ୍ତୁ, ଜାଣିଲା ପରେ ସମ୍ପୃକ୍ତ ଘର ମାଲିକ ମଧ୍ୟ ନଳିନୀ ବାବୁଙ୍କୁ ଟ୍ୱିଟ୍ କରିଛନ୍ତି। ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି ଯେ ନଳିନୀ ବାବୁ ଜଣେ ଭଲ ଲୋକ, ତାଙ୍କ ସହିତ ମୋର କୌଣସି ଘର ଭଡ଼ାକୁ ନେଇକି ମଧ୍ୟ କୌଣସି ବାଦ ବିବାଦ ନାହିଁ, ଏଥିନେଇ ଆମର ସମସ୍ତ ପ୍ରକାର ସମାଧାନ ମଧ୍ୟ ହେଇଛି ବୋଲି ସେ ନିଜେ ଟ୍ୱିଟ୍ କରିଛନ୍ତି। ଆପଣ ଦେଖନ୍ତୁ, ସେ ଘର ମାଲିକ ମଧ୍ୟ ନିଜେ ଟ୍ୱିଟ୍ କରିଛନ୍ତି। ଏଇ ଯେଉଁ ଖବର କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଆମେ ଅନୁଭବ କରୁଛୁ ଆଉ ତାଙ୍କୁ ବଦନାମ କରିବା ପାଇଁ ଏପରି କରାଯାଇଛି। ଏଥିରେ ମୁଁ ସେ ସମ୍ପୃକ୍ତ ନ୍ୟୁଜ୍ ଯେଉଁ ଚ୍ୟାନେଲ୍ ବାହାରିଛି, ତାଙ୍କୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ କହିବି, ଗୋଟେ ପ୍ରକୃତର ସତ୍ୟାସତ୍ୟ ଜାଣନ୍ତୁ ଏବଂ ନ୍ୟୁଜ୍ ମଧ୍ୟ ପ୍ରସାରଣ କରନ୍ତୁ। ଆପଣମାନଙ୍କର ଅଧିକାର ଅଛି ନ୍ୟୁଜ୍ ପ୍ରସାରଣ କରିବାର, କିନ୍ତୁ ବାସ୍ତବ କ୍ଷେତ୍ରରେ ସତ୍ୟାସତ୍ୟ ମଧ୍ୟ ଅନୁଧ୍ୟାନ କରିବାର ଦରକାର। ଦେଖନ୍ତୁ, ବର୍ତ୍ତମାନ ପାଇଁ ନଳିନ ବାବୁ ଯେତେବେଳେ ଭଦ୍ରକ ଜିଲ୍ଲା କଂଗ୍ରେସର ସେ ଦାୟିତ୍ୱ ନେଇଛନ୍ତି ଏବଂ ସେ ଜଣେ ଚର୍ଚ୍ଚିତ ଯୁବ ଚେହେରା ଏବଂ ତାଙ୍କୁ ନେଇ ବଦନାମ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ମାନେ ସୋସିଆଲ ମିଡ଼ିଆରେ କରୁଛନ୍ତି ଏବଂ ତାଙ୍କ ପ୍ରତି ଲୋକମାନଙ୍କର ଖରାପ ଧାରଣା ସୃଷ୍ଟି କରିବା ପାଇଁ ଚକ୍ରାନ୍ତ କରାଯାଇଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଲୋକମାନେ ଜାଣିଛନ୍ତି ନଳିନ ବାବୁ କେମିତି କ'ଣ ଲୋକ ଏବଂ ସେ କେମିତି ଜଣେ ପିଲା, ସେଥିରେ ଆମର କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ, ଯେଉଁ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ମଧ୍ୟ କହିବାକୁ, ଅବଗତ କରିବା ପାଇଁ ଚାହୁଁଛୁ ଯେ ସେ ଯେଉଁ ଘଟଣା ଘଟିଥିଲା, ସେ ଘଟଣା ଅଲରେଡ଼ି ତାଙ୍କର ସମାଧାନ ହେଇଯାଇଛି। ସେ ଘଟଣା ଏବେକାର ନୁହେଁ, 2021 ମସିହା ହେଇଯାଇଛି ଏବଂ ମଧ୍ୟ ଘର ଭଡ଼ାକୁ ନେଇକି ଯେଉଁ ଛୋଟିଆ ମୋଟିଆ ବାଦ ବିବାଦ ଥିଲା, ତାଙ୍କୁ ନେଇକି ମଧ୍ୟ ସେମାନେ କୋର୍ଟରେ ମଧ୍ୟ ଏଫିଡେଭିଟ୍ କରି ସମାଧାନ ହେଇଯାଇଛି। ଏବଂ ଏଇ ଘଟଣା ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ଏବେ ବାହାରୁଛି, ମାନେ କିଛି ଅସହିଷ୍ଣୁତା ପ୍ରକାଶ କରାଯାଇଛି ଏବଂ ତାକୁ ବଦନାମ କରାଯିବା ପାଇଁ ଏବଂ ଗୋଟେ ଷଡ଼ଯନ୍ତ୍ର ଚଲାଯାଇଛି। ଏଥିରେ କ୍ଷାନ୍ତ ରହିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏଭଳିଆ ଭୁଲ ତଥ୍ୟ ପ୍ରକାଶ ନ କରିବାକୁ ମଧ୍ୟ ସମ୍ପୃକ୍ତ ଚ୍ୟାନେଲକୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବେ କହିବି। କାରଣ ବାସ୍ତବତାକୁ ନେଇକି ମାନେ ନ୍ୟୁଜ୍ଟା ପରିପ୍ରକାଶ ହେଉ, ଯାହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ। କିନ୍ତୁ ଅବାସ୍ତବକୁ ନେଇକି ତାକୁ କରିବା ଏବଂ କିଛି କୁଚକ୍ରୀ ଗୋଷ୍ଠୀ ଏବଂ ତାଙ୍କର ବ୍ୟକ୍ତିଗତ ରାଜନୈତିକ ଜୀବନର ଶତ୍ରୁତା ଥିବା ଲୋକମାନେ ଏଭଳିଆ କରୁଛନ୍ତି, ଏଇଟା ଠିକ୍ ନୁହଁ। ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଆଉ ବିରୋଧ ମଧ୍ୟ କରୁଛୁ। ଦେଖନ୍ତୁ, ତାଙ୍କୁ ରାଜନୈତିକ କ୍ଷେତ୍ରରେ ଆପଣମାନେ ଜାଣିଥିବେ, କେହି ଜଣେ ଉପରକୁ ଗଲେ ଅନ୍ୟମାନେ ତାଙ୍କୁ ଗୋଡ଼ ଟାଣନ୍ତି। ଅନୁରୂପ ଭାବରେ ଆଜି ନଳିନୀ ବାବୁ ଯେତେବେଳେ ରାଜ୍ୟ ଜିଲ୍ଲା ରାଜନୀତିରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଅଛନ୍ତି ଏବଂ ସଫଳତାର ସିଡ଼ି ଚଢ଼ିଛନ୍ତି, କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କୁ କରାଯାଇ ଏଭଳିଆ କରୁଛନ୍ତି ଏବଂ କିଛି ଖରାପ ପ୍ରକୃତର ଲୋକମାନେ ତାଙ୍କୁ ବଦନାମ କରିବା ପାଇଁ, ସର୍ବସାଧାରଣରେ ବଦନାମ କରିବା ସହିତ ନିନ୍ଦିତ କରିବା ପାଇଁ ଇଏ ଚକ୍ରା ହୀନ ଉଦ୍ୟମ କରିଛନ୍ତି। ତାଙ୍କର ଏଇ ହୀନ ଉଦ୍ୟମ ମଧ୍ୟ ଫଳପ୍ରସୂ ହେବନି। ତାର କାରଣ ହେଉଛି, ନଳିନୀକାନ୍ତ ମହାନ୍ତି ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ସେ ଜଣେ ଭଲ ପିଲା ହିସାବରେ ଆମେ ଜାଣିଛୁ, ବ୍ୟକ୍ତିଗତ ଭାବରେ ଜାଣିଛୁ ଏବଂ କାରଣ ଆମେ ମଧ୍ୟ ଛାତ୍ର ରାଜନୀତିରେ ଥିଲୁ, ଆମେ ତାଙ୍କୁ ଜାଣିଛୁ। ସେ ଜଣେ ମାନେ ଭଲ ଚିନ୍ତାଧାରାର ପିଲାଟିଏ। ରାଜନୈତିକ ଉଦ୍ଦେଶ୍ୟ ରଖି ସେମାନେ କରୁଛନ୍ତି, ଏଇଟା ତ ସ୍ୱାଭାବିକ କଥା। ଜଣେ ଉପରକୁ ଉଠିଲେ ଅନ୍ୟମାନେ ତାକୁ ଖସାଇବା ପାଇଁ ଏବଂ ତାକୁ ବଦନାମ କରିବା ପାଇଁ ବିଭିନ୍ନ ଷଡ଼ଯନ୍ତ୍ର ରଚିଥାନ୍ତି। ଏଇଭଳିଆ ଗୋଟେ ଘଟଣା, କାରଣ 2021 ମସିହାରେ ସେ ଘଟଣା ଘଟିଥିଲା ଏବଂ ତାକୁ ନେଇକି ଏକ ନ୍ୟୁଜ୍ ପରିପ୍ରକାଶ ପାଇଥିଲା। ତାହାକୁ ପୁଣି ଏବେ ସେ ଘଟଣା କୁଆଡ଼େ ଆଉ ଲେନଦେନ ନାହିଁ, ସେ ଘଟଣା ଅଲରେଡ଼ି ସଲ୍ଭ ହେଇଯାଇଛି। ସେ ବଡ଼ ଦୁଃଖର କଥା, ଯେଉଁ ଘଟଣା ଯେଉଁ ଲୋକଙ୍କୁ ସେମାନେ ଆଣିଛନ୍ତି, ଘର ମାଲିକ, ସିଏ ଦେଖନ୍ତୁ ଟ୍ୱିଟ୍ କରିଛନ୍ତି ଯେ ଟ୍ୱିଟ୍ କରିଛନ୍ତି କ'ଣ ନା, ନଳିନୀ ବାବୁ ଜଣେ ଭଲ ଲୋକ, ତାଙ୍କ ସହିତ ଆମର କିଛି ଇଏ ନାହିଁ ଏବଂ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ତାଙ୍କ ଟ୍ୱିଟ୍ରେ ମଧ୍ୟ, ହ୍ୱାଟ୍ସଆପ୍ରେ ସେ କରିଛନ୍ତି। ଏଇଟାକୁ ଆମେ ଆପଣଙ୍କୁ ନଜରକୁ ଆଣୁଛୁ। ଏଥିପ୍ରତି ସମସ୍ତେ କ୍ଷାନ୍ତ ରୁହନ୍ତୁ। ଏଭଳିଆ ତଥ୍ୟ, ଭିତ୍ତିହୀନ ତଥ୍ୟକୁ ଲୋକ ଗ୍ରହଣ ନ କରିବାକୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ କହୁଛି। କାରଣ ଆମର ଶତ୍ରୁତା ଥାଇପାରେ, କିନ୍ତୁ ସର୍ବସାଧାରଣରେ ମାନେ ଉଦ୍ଦେଶ୍ୟମୂଳକ ଭାବରେ ତାକୁ ନିନ୍ଦିତ କରିବା, ଏ କରିବା ଏଟା ଠିକ୍ ନୁହଁ ବୋଲି ମୁଁ ଅନୁଭବ କରୁଛି। ଏ ଘଟଣା ମଧ୍ୟ ଦୃଢ଼ ନିନ୍ଦା କରୁଛି, ବିରୋଧ ମଧ୍ୟ କରୁଛି। ବାସ୍ତବ କ୍ଷେତ୍ରରେ ବାସ୍ତବତା କ'ଣ ଲୋକ ଜାଣିଛନ୍ତି।